ନୂଆ ବର୍ଷ ପାଇଁ ପୁରୀରେ ପ୍ରବଳ ଭିଡ଼ ଜମିଛି। ଜଗା ଦର୍ଶନ ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଆଉ ପୁରୀକୁ 60 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି। ସୁରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। 80 ଜଣ ବରିଷ୍ଠ ଅଧିକାରୀ ମୁତୟନ ରହିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ମାଳତୀ ପାଟପୁର ଏବଂ ତାଳବଣିଆରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହୋଇଛି। ସହର ଭିତରକୁ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଲାଗିଛି। ସେହିପରି ବଡ଼ଦାଣ୍ଡରେ ଭକ୍ତମାନଙ୍କର ପାଇଁ ପାନୀୟ ଜଳ, ବିଶ୍ରାମ ସ୍ଥଳ, ଜରୁରୀକାଳୀନ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଗୋଟେ ପଟେ ଦେଖିବାକୁ ଗଲେ ପୁରୀରେ ସୁରକ୍ଷା ବଳ 60 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଅନ୍ୟପଟେ ଦେଖିବାକୁ ଗଲେ ଏବେ ବି ଭିଡ଼, ଏବେ ବି ଲମ୍ବା ଲାଇନ୍, ଏବେ ବି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଅପେକ୍ଷା। ପୁରା ଚିତ୍ର କେମିତି?
ରାଧେଶ୍ୟାମ, ନବବର୍ଷର ପ୍ରଥମ ଦିନରେ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର ଏବଂ ଗତକାଲି ମଧ୍ୟରାତ୍ରରୁ ଆମେ ପରିଲକ୍ଷିତ କରିଛେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଦର୍ଶନ କରିସାରିଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଏବେ ବି ଅସମ୍ଭାଳ ଭିଡ଼ ରହିଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାର୍କେଟ ଛକଠାରୁ, ଆପଣ ଜାଣିଛନ୍ତି ଚଳିତ ବର୍ଷ ମାର୍କେଟ ଯେଉଁ ବ୍ୟାରିକେଡକୁ ସମ୍ପ୍ରସାରିତ କରାଯାଇଥିଲା ଏବଂ ସେଇ ଯେଉଁ ମାର୍କେଟ ଛକରୁ ବ୍ୟାରିକେଡରେ ଭକ୍ତ ଶ୍ରଦ୍ଧାଳୁମାନେ ଏବେ ବି ଅପେକ୍ଷା କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦଫା ଦଫାରେ ଶ୍ରୀମନ୍ଦିର।